ନମସ୍କାର, ମୁଁ ଅଭିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ପ୍ରଚାରର ବ୍ରାଣ୍ଡ ଆମ୍ବାସଡର ବନାମ ବାସ୍ତବତା ବା ପ୍ରଚାରର ବ୍ରାଣ୍ଡ ଆମ୍ବାସଡର ବନାମ ବିକଳ ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆମେ ସେଇ ଅଞ୍ଚଳ କଥା କହୁଛୁ ଯୋଉ ଅଞ୍ଚଳର ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଥିଲେ, ତାଙ୍କ ଝିଅ ଦୀପାଳି ଦାସ ଏବେ ବିଧାୟିକା ଅଛନ୍ତି। ଯୋଉ ସ୍ୱର୍ଗତ ନବ ଦାସଙ୍କ ଅଞ୍ଚଳ କଥା କହୁଛୁ, ତାଙ୍କର କନଷ୍ଟିଚୁଏନ୍ସି କଥା କହୁଛୁ, ଯୋଉ ଅଞ୍ଚଳର ଗୋଟେ ରୋଗୀ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ତାକୁ 1 କିଲୋମିଟରରୁ ଅଧିକ ଷ୍ଟ୍ରେଚରରେ ବୋହି ବୋହି ଆଣିଲେ, ଆଉ ସେ ରୋଗୀ ସଠିକ ଟାଇମରେ ଡାକ୍ତରଖାନା ପହଞ୍ଚି ନ ପାରିବାରୁ ତାଙ୍କ ପ୍ରାଣ ଗଲା। ଇଏ ହଉଛି ଲଇକେରା ବ୍ଲକର ଯୋଉ ନିକ୍ତିମାଲ ପଞ୍ଚାୟତ ଅଛି, ନିକ୍ତିମାଲ ପଞ୍ଚାୟତର ନାୟକଡି ଗାଁ କଥା କହୁଛୁ। ଏ ନାୟକଡି ଗାଁର 8ରୁ 9ଟି ପରିବାର ରୁହନ୍ତି, ଯୋଉ ଜାଗାକୁ କନେକ୍ଟିଭିଟି ନାହିଁ। ସେ କନେକ୍ଟିଭିଟି ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ଆଉ ସେ ରୋଗୀଙ୍କୁ 1 କିଲୋମିଟରରୁ ଅଧିକ ଷ୍ଟ୍ରେଚରର ବୁହାଇ ନିଆଗଲା, ଆଉ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ସେ ଠିକ ଟାଇମରେ ପହଞ୍ଚିଥିଲେ ହୁଏତ ବଞ୍ଚି ଯାଇ ପାରିଥାନ୍ତେ। ୟା ପରେ ସେଠି ଯାଇ ପହଞ୍ଚିଲେ ତମାମ ନେତା ଆଉ ପ୍ରଶାସନିକ ଅଧିକାରୀ। କେବଳ ପ୍ରଚାରର ବ୍ରାଣ୍ଡ ଆମ୍ବାସିଡର କେବଳ ଦୀପାଳି ଦାସ ନୁହନ୍ତି, ପ୍ରଚାରର ବ୍ରାଣ୍ଡ ଆମ୍ବାସଡର ସେଠି ବିରୋଧୀ ଦଳର ନେତା ମଧ୍ୟ ଅଛନ୍ତି, ଯାହାଙ୍କ ପାଖରେ ଖବର ନଥିଲା। ମାନେ ନିର୍ବାଚନ ଲଢୁଛନ୍ତି, ଲୋକଙ୍କର ନେତା ହଉଛନ୍ତି, କିନ୍ତୁ ତାଙ୍କ ପାଖରେ ଖବର ନାହିଁ କୋଉ ଅଞ୍ଚଳର ବିକାଶ ହେଇଛି କିମ୍ବା କୋଉ ଅଞ୍ଚଳର ବିକାଶ ହବା ଆବଶ୍ୟକ, ସେଠିକାର ଲୋକମାନେ କେଉଁ ଅବସ୍ଥାରେ ରହୁଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ଦେଖନ୍ତୁ, ସ୍ୱର୍ଗତ ନବ ଦାସଙ୍କ ଏରିଆ, ସ୍ୱାସ୍ଥ୍ୟମନ୍ତ୍ରୀ, ଦମଦାର ନେତା, ଦବଦବା ରହି ଆସିଛି, ତାଙ୍କରି ନିଜର ନିର୍ବାଚନ ମଣ୍ଡଳୀ, ଆଉ ଏବେ ଦୀପାଳି ଦାସ ମଧ୍ୟ ଲାଇମ ଲାଇଟରେ ଅଛନ୍ତି। ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ପରେ ତାଙ୍କୁ ବରଦାନ ଯୋଉ ମିଳିଥିଲା, ବରଦାନ ଭାବେ ମିଳିଲା ଯୋଉ ବିଧାୟିକା ପଦ, ଏକ ପ୍ରକାର ଆମେ ଯଦି କହିବା, ସେ ବିଧାୟକ ପଦକୁ ନେଇକି ଇଏ ବିଜେଡିର ଏବେ ବ୍ରାଣ୍ଡ ଆମ୍ବାସଡର ପୁରା ବନିଛନ୍ତି। ମାନେ ତୃଣମୂଳ ସ୍ତରରୁ ନେଇକି ପ୍ରତ୍ୟେକ ଜିନିଷକୁ, ଟେକ୍ନିକକୁ ସୋସିଆଲ ମିଡିଆରେ ସେ ସମ୍ପୂର୍ଣ୍ଣ ଭାବେ ପ୍ରଚାର ପ୍ରସାର କରି ଚାଲିଛନ୍ତି ବା ତାଙ୍କର ଯୋଉ ପଜିଟିଭ ପଏଣ୍ଟର ଗୁଣଗାନ କରି ଆସୁଛନ୍ତି, ଜଣେ ଆମ୍ବାସାଡର ଭଳି ବା ଜଣେ ଯୋଉ ରହିଛନ୍ତି ସେଲିବ୍ରିଟି ଭଳି ଆମେ ଯଦି କହିବା। କିନ୍ତୁ ତାଙ୍କରି କନଷ୍ଟିଚୁଏନ୍ସିର ଇଏ ହଉଛି ଅବହେଳା ସାମ୍ନାକୁ ଆସିଛି। ଖଟିଆରେ 1 କିଲୋମିଟର ବୁହା ହେଲେ ରୋଗୀ, ଆଉ ରୋଗୀ ପହଞ୍ଚି ପାରିଲେନି ଡାକ୍ତରଖାନା। ସେଥିପାଇଁ ମୁଁ କହିଲି ପ୍ରଚାରର ବ୍ରାଣ୍ଡ ଆମ୍ବାସାଡର ବନାମ ବାସ୍ତବତା, କେମିତି ଦେଖୁଛନ୍ତି?
ଆଉ ସବୁଠୁ ଦୁର୍ଭାଗ୍ୟ ହଉଛି, ଆପଣ କହୁଛନ୍ତି ଝାରସୁଗୁଡା ଜିଲ୍ଲାରେ ଏଇଟା ଘଟିଛି ବୋଲି। କାରଣ ଝାରସୁଗୁଡା ଜିଲ୍ଲାଟା ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲି ଗୋଟେ ଡେଭଲପ ଇଏ କଣ ଜିଲ୍ଲା, ସେଠି ଖଣି ମାନେ କୋଇଲାର ବି ଇଏ ସବୁ ରହିଛି। ତା ସତ୍ତ୍ୱେ ଏବଂ ଆହୁରି ଗୋଟେ ବଡ କଥା ହଉଛି, ମାନେ ନବ ଦାସ ଦେହାନ୍ତ ପୂର୍ବରୁ ସେଠିକାର ହେଲ୍ଥ ମିନିଷ୍ଟର ଥିଲେ, ମାନେ ଓଡିଶାର ହେଲ୍ଥ ମିନିଷ୍ଟର ଥିଲେ। ତା ସତ୍ତ୍ୱେ ଗୋଟେ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିଲାନି। ଆଉ ଦୁର୍ଭାଗ୍ୟ କଣ ହେଇପାରେ? ଏଇଟା କାହିଁକି ହଉଛି ଏଇଟା? ମାନେ ମୋ କହିବା କଥା, ଯେପର୍ଯ୍ୟନ୍ତ ମାନେ ନେତା ମାନଙ୍କର ଭୋଟରଙ୍କୁ ଭୟ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ପ୍ରକାର ମନମାନ ଚାଲିବ ଏବଂ ମିଛ ପବ୍ଲିସିଟି ଚାଲିବ। ଏଠି ପ୍ରୋବ୍ଲେମ କଣ ହଉଛି, ପାରାଲାଲ ଫୋର୍ସ ଇମର୍ଜ କରୁନି ବହୁ ଜାଗାରେ। ଧର ଆମେ ଜାଣୁଛନ୍ତି, ଆମେ ଖାଲି ଏଠି ରାଜ୍ୟ ସରକାର କି ବିଜେପି କି ଦୋଷ ଦେଲେ ହବନି। ବିଜେପି ବିଜେଡି ଗୋଟେ ମାନେ କଣ, ଆପଣ ଯେମିତି କହିଲା ପରି ନେକ୍ସସରେ ଅଛନ୍ତି। ଅଲଗା ଦଳ ମାନେ କଣ କରୁଛନ୍ତି ସେଠି, ଅଲଗା ଆକ୍ଟିଭିଷ୍ଟ ମାନେ କଣ କରୁଛନ୍ତି ସେଠି, ଏ କଥାକୁ ଆହୁରି ଆହୁରି ଉଠେଇବାର ଆବଶ୍ୟକ ରହିଛି। କାରଣ ଆଗକୁ ଇଲେକ୍ସନ ଅଛି। ଏଇଟା ଗୋଟେ ହଉଛି ଏଇ ମାନେ ଇଲେକ୍ସନ ସମୟରେ ଗୋଟେ ହିଟ୍ କରିବାର ଗୋଟେ ସୁଯୋଗ ଅଛି ଡେଭଲପମେଣ୍ଟ ପାଇଁ କି। କିନ୍ତୁ ଧୀରେ ଧୀରେ କଣ ହଉଛି, ଡେଭଲପମେଣ୍ଟଟା ପ୍ରସଙ୍ଗରୁ ବାହାରି ଯାଉଛି। କାହିଁ ବାହାରି ଯାଉଛି? ଯିଏ ବି ନିର୍ବାଚନ ଜିତୁଛି, ଆପଣ ଦେଖିବେ ବିଗତ କିଛି ମାନେ ମୁଁ ଦେଖୁଛି 2 ଦଶନ୍ଧିରୁ ଅଧିକ ହେଲାଣି, ଯିଏ ବି ନିର୍ବାଚନ ଜିତୁଛି ତାର ଗୋଟିଏ ଟାର୍ଗେଟ ରହୁଛି, ମୁଁ କିନ୍ତୁ ପୁଣି ଥରେ ଇଲେକ୍ସନ ଜିତିକି ଆଉ ଥରେ ଆସିବି।
ଆଉ ଥରେ
ମାନେ ଟାର୍ଗେଟ ହଉଛି next election, not for the next generation. ଏଇ ଯୋଉ ମାନସିକତା ଯୋଉ ଡେଭଲପ ହଉଛି, ଯୋଉମାନେ ନେକ୍ସଟ ଜେନେରେସନର ଅଛନ୍ତି, ମାନେ ୟୁଥ ମାସେସ୍, ସେମାନେ ଆର ମାନେ ପ୍ରୋଟେଷ୍ଟ କରିବାର ଆବଶ୍ୟକ ବର୍ତ୍ତମାନ ପଡିଲାଣି। ଯେପର୍ଯ୍ୟନ୍ତ ଏଇ ଜିନିଷଟା ନ ହଉଛି, ଲୋକ ମାସଙ୍କ ଭିତରୁ ଯେତେବେଳେ ବିରୋଧର ଭାଷା ନ ଆସିବ, ସେତେବେଳେ ସେମାନେ ଡରିବେନି। କାରଣ କାହିଁକି ହଉଛି? ତେଣୁ ଏମାନେ କଣ କରୁଛନ୍ତି, ଗୋଟେ ଉପର ଥାଉରିଆ ଗୋଟେ ନେଲ୍ ପଲିସ କାମ ଚାଲିଛି ଯେମିତି କହନ୍ତି, କହନ୍ତି କଣ ଟୁଥ ପଲିସ କାମ ଯେମିତି କହନ୍ତି, ଉପରଟାରେ କରୁଛନ୍ତି। ଆପଣ ଯେମିତି କହିଲେ, ସୋସିଆଲ ମିଡିଆରେ ଗୋଟେ ପ୍ରଚାର କରିଦେଲେ, ପ୍ରକୃତ ଗ୍ରାଉଣ୍ଡ ରିଆଲିଟି ହଉଛି ସେଠି ଷ୍ଟ୍ରେଚରରେ ବୁହା ହଉଛି, କିନ୍ତୁ ସୋସିଆଲ ମିଡିଆରେ ପ୍ରଚାର ହଉଛି, ଆପଣ ଫୋନ କଲା ଭିତରେ ଫୋନ କଲା ଭିତରେ 15 ମିନିଟ ଭିତରେ ଆପଣଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବ, ଆପଣଙ୍କୁ ମାନେ ବିଏସକେୱାଇରେ ସୁପର ସ୍ପେଶାଲ ଟ୍ରିଟମେଣ୍ଟ ହେବ।
ବିକାଶର କଥା ଝାରସୁଗୁଡା।
ଏଇଟା ହଉଛି ପ୍ରଚାର ହଉଛି, ଲୋକଙ୍କ ପାଖରେ ପ୍ରକୃତ ତଥ୍ୟ ହଉଛି। କିନ୍ତୁ ତେଣୁ ଏ ଯୋଉ ପ୍ରଚାର ବନାମ ପ୍ରକୃତ ତଥ୍ୟ, ଏଇଟା ଆହୁରି ଅଧିକରୁ ଅଧିକ ହାଇଲାଇଟ ହବାର ଆବଶ୍ୟକ ରହିଛି। ଏଇଟା ଯୋଉ ଦିନ ଏଇ ହାଇଲାଇଟ ଅଧିକ ହବ ଏବଂ ଲୋକମାନଙ୍କୁ ବୁଝା ହବ, ତେଣୁ ସେତିକିବେଳେ ଲୋକମାନେ ଯେତେବେଳେ ଲୋକମାନଙ୍କ ପାଖରୁ ଯେତେବେଳେ ପ୍ରଶ୍ନର ସମ୍ମୁଖୀନ ହେବେ ନେତାମାନେ, ସେମାନେ ପ୍ରକୃତ ତଥ୍ୟଟାକୁ ଦେବାକୁ ଚେଷ୍ଟା କରିବେ। ତେଣୁ ଏଠି ଆବଶ୍ୟକ ରହିଛି ଜନସଚେତନତାର, ଆହୁରି ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ। ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି, କେବଳ ଏଠି ଆମେ ରାଜ୍ୟ ସରକାରଙ୍କୁ ଦୋଷ ଦେଲେ ହବନି। ଏ ତମାମ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଯୋଉ ବ୍ଲକର ହେଇଛି, ସେ ବ୍ଲକର ବିଡିଓ, ସେଠି ସରପଞ୍ଚ ବି ଥିବେ ସେ ଗାଁରେ, ସେ ପଞ୍ଚାୟତରେ, ତ ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ତମାମ ଯୋଉ ଅଧିକାରୀ ମାନେ ରହିଲେ, ସେମାନେ କଣ କରୁଛନ୍ତି? ନେତା ତ ଗ୍ରାଉଣ୍ଡକୁ ଯାଉନାହାନ୍ତି, ଅଫିସର ବି କଣ ଗ୍ରାଉଣ୍ଡକୁ ଯାଉନାହାନ୍ତି?
ଯାଉନାହାନ୍ତି। ସେ କହୁଛି, ଆମର ଏଠି କଣ ହଉଛି, ପ୍ରି ଇଫେକ୍ଟ ମେଜର୍ସ ନିଆହଉନି। ପ୍ରି ଇଫେକ୍ଟ ମାନେ ସେ ଲୋକଟା ଯେତେବେଳେ ମାନେ ଅସୁସ୍ଥ ଅଛି, ସେ କେମିତି ହସ୍ପିଟାଲରେ ପହଞ୍ଚି ପାରିବ, ସେଇ ମେଜର୍ସଟା ନେବାର ଆବଶ୍ୟକ ରହିଛି। ଆମର ପୋଷ୍ଟ ଇଫେକ୍ଟ ମେଜର୍ସରେ ବେଶୀ ଆକ୍ଟିଭ ଗୁରୁତ୍ୱ ଦିଆହଉଛି। ଲୋକଟା ଯାଇପାରିଲା ନାହିଁ, ମରିଗଲା, ତାପରେ ତା ଘରକୁ କିଛି ଗୋଟେ ଏକ୍ସଗ୍ରାସିଆ ଦେଇଦିଅ, ଲୋକଙ୍କ ପୁଣି ଶାନ୍ତ ନାହିଁ। ଏଇ ଯୋଉ ଡିଫରେନ୍ସିଏଟଟା ରହୁଛି, ସେଥିପାଇଁ ଏଠି ଆକ୍ଚୁଆଲି ସେଠିକାର ଯିଏ ପଞ୍ଚାୟତରେ ଯିଏ ରହିଲେ, ପଞ୍ଚାୟତରେ ଖାଲି ସରପଞ୍ଚ ନାହାନ୍ତି, ପଞ୍ଚାୟତରେ ଗୋଟେ ପଞ୍ଚାୟତ ଅଫିସର ବି ଜଣେ ଅଛନ୍ତି, ସରକାରୀ ଅଧିକାରୀ ବି ଜଣେ ଅଛନ୍ତି।
ସରକାରୀ ଅଧିକାରୀ ବି ଜଣେ
ଅଛନ୍ତି। ଏବଂ ସେଇ ଯୋଉ ତାଙ୍କର ଯୋଉଟା ନେଟିଭିଟି, ସେଠି ଜଣେ ୱାର୍ଡ ମେମ୍ବର ବି ଅଛନ୍ତି। ବିଭିନ୍ନ କଥା ଅଛନ୍ତି। ତାପରେ ବି ମାନେ ତେଣୁ ଏଇଟା ଇମିଡିଏଟ ଯୋଉ ମାନେ ଇଏ ଉପର ଲେଭେଲ କଥାଟା ସାଙ୍ଗେ ସାଙ୍ଗେ ଯାଉନାହିଁ। ତେଣୁ ଏବଂ ତଳ ଲେଭେଲ ଦବିକି ରହୁଛି ଏବଂ ଯୋଉ ସ୍ତରରେ ଦବିକି ରହିଲା, ତାପରେ ଇମିଡିଏଟ ଆକ୍ସନ ନେବାର ଆବଶ୍ୟକ।
ଏଠି ଗୋଟେ ପ୍ରଶ୍ନ କରୁଛନ୍ତି ଯୋଉମାନେ ଅଛନ୍ତି, ଯୋଉମାନେ ଅଧିକାରୀ, ଯେତେବେଳେ ଖବର ଘଟଣା ଘଟିଲା, କଣ ଆଠଟା ଘର ଅଛି ସେଠି, ଆଠଟା ଘର ପାଖକୁ କଣ ରାସ୍ତା ଗୋଟେ ସ୍ୱତନ୍ତ୍ର ରାସ୍ତା ଦେଇଯିବ କି?
ନା କାଢି ଦଉନାହାନ୍ତି।
ନା, ନିଶ୍ଚିତ ଭାବେ ସେଇ କଥା କହିଲି, ସେ ଆଠଟା ପରିବାର
ନା କାଢି ଆମର ସିଟିଜେନ ନୁହଁ, ସେ ଆମର ସିଟିଜେନ ନୁହଁ, ସେମାନେ ଭାରତୀୟ ନୁହଁ କି ସେ ଓଡ଼ିଶାବାସୀ ନୁହଁ କହୁନାହାନ୍ତି ତାହେଲେ?
ନିଶ୍ଚିତ ଭାବେ ଏଠି ସେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।
ସରକାରଙ୍କର ଦାୟିତ୍ୱ ରହିଛି ପ୍ରତି ଭୋଟରକୁ କମ୍ୟୁନିକେସନ ସୁବିଧା ଦେବାର। ଗୋଟେ ୱେଲଫେୟାର ଷ୍ଟେଟର କାମ ହଉଛି, ୱେଲଫେୟାର ଷ୍ଟେଟର ମେଜର କାମ ହଉଛି ମାନେ ହେଲ୍ଥ, ପ୍ରାଇମେରୀ ଏଜୁକେସନ, କନେକ୍ଟିଭିଟି ଏବଂ ଏମ୍ପ୍ଲୟମେଣ୍ଟ। ଏଇଟା ହଉଛି ମେଜର ୱେଲଫେୟାର ଗୋଟେ କାମ। ତ ସେଇଟା ଦେବାର ଆବଶ୍ୟକ ଅଛି। ମାନେ ହେଲ୍ଥ ଦେଇପାରୁନାହାନ୍ତି ବୋଲି ବିଏସୱାଇ କିମ୍ବା ଏଜୁକେସନ ଦେଇପାରୁନାହାନ୍ତି ବୋଲି ମାନେ ଏଜୁକେସନ ଷ୍ଟାଇପେଣ୍ଡ ବଗଠିକି, କମ୍ୟୁନିକେସନ ଦେଇପାରୁନାହାନ୍ତି ବୋଲି ଷ୍ଟ୍ରେଚରରେ ବୁହାଉଛନ୍ତି, ମିଛରେ ପବ୍ଲିସିଟି କରୁଛନ୍ତି, ଏସବୁ ହଉଛି। ଏମାନେ ତା ମାନେ ନିଜର ପ୍ରାଇମେରୀ ରେସ୍ପନ୍ସିବିଲିଟିରୁ ଏମାନେ ହଟି ଯାଇଛନ୍ତି, କରିପାରୁନାହାନ୍ତି। ତେଣୁ ତାକୁ ଗୋଟେ ଏଇଟା ଗୋଟେ, କାରଣ କୌଣସି ସରକାର ଅଧିକାରୀ ଯଦି କମନ ଲୋକ ସଫର କରୁଛି, ସେ ମାନେ ପ୍ରିଟେଣ୍ଡ ନେଇପାରିବ ନାହିଁ, ଛଳନା କରିପାରିବନି କି ଗୋଟେ ବାହାନା ନେଇପାରିବନି। ତାକୁ ରେସ୍ପନ୍ସିବିଲିଟି ଫିକ୍ସ ହବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବେ। ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି, କେବଳ ଯଦି ଆମେ ଏଠି ଦୀପାଳି ଦାସକୁ ଦାୟୀ କରିବା ତାହା ନୁହେଁ, ସେଠି ଅନ୍ୟାନ୍ୟ ନେତା ମାନେ ଅଛନ୍ତି, ଅନ୍ୟାନ୍ୟ ଆକ୍ଟିଭିଟିସ୍ ମାନେ ଅଛନ୍ତି। ସେଠି ବିଜେପିର ମଧ୍ୟ ଜଣେ ଟାଣୁଆ ନେତା ଅଛନ୍ତି ଟଙ୍କ ତ୍ରିପାଠୀ, ସେ ମଧ୍ୟ ପ୍ରଚାରର ବ୍ରାଣ୍ଡ ଆମ୍ବାସେଡର ବିଜେପିର। ସେ ମଧ୍ୟ ଏଥର ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ଥିଲେ, ଦୀପାଳି ଦାସଙ୍କ ବିପକ୍ଷରେ ଠିଆ ହେଇଥିଲେ, ଭଲ ଭୋଟ ମଧ୍ୟ ପାଇଛନ୍ତି, ଏମିତି ନାହିଁ କି ନାହିଁ। ସେ ମଧ୍ୟ ପ୍ରଚାରର ବ୍ରାଣ୍ଡ ଆମ୍ବାସେଡର, ସେ ବି ମଧ୍ୟ ଲୋକଙ୍କର ଜଣେ ଜନନେତା, ତାଙ୍କର କଣ ଦାୟିତ୍ୱ ନଥିଲା ଏଠି ପହଞ୍ଚିବା ପାଇଁ?
ମୁଁ ସେଇଟା କହିଲି, କେବଳ ଯେ ଯିଏ ଏମଏଲଏ ଜିତିଛି କି ମନ୍ତ୍ରୀ ତାର ଦାୟିତ୍ୱ ନୁହଁ, ସମସ୍ତଙ୍କର ଏଠି ସାମୂହିକ ଭାବେ ଦାୟିତ୍ୱ ରହିଛି, ସାମୂହିକ ଭାବେ ଦାୟିତ୍ୱ ରହିଛି। ଠିକ ଅଛି, ସେଠି ଆମ୍ବୁଲାନ୍ସ ଯିବା ପାଇଁ ପିଚୁ ରାସ୍ତା ହେଇପାରିଲାନି, ସେଠି ଗୋଟେ କଚା ରାସ୍ତାଟା ହେଇପାରିଥାନ୍ତା। ପଞ୍ଚାୟତ ପଇସାରେ ହେଇପାରିଥାନ୍ତା, ଏମଏଲଏ ଲାଡରେ ହେଇପାରିଥାନ୍ତା, ଏମପି ଲାଡରେ ହେଇପାରିଥାନ୍ତା। ତେଣୁ ସେଠି ଯଦି ଧର ଟଙ୍କଧର ତ୍ରିପାଠୀ ଯଦି ସେଠି ଆଗ୍ରହ ପ୍ରକାଶ କରିଥାନ୍ତେ, ଏମପି ଲାଡ ଦାବି ଖାଲି କରିଥାନ୍ତେ, ଏମପି ଲାଡରୁ ବି ଆଣିକି କରିପାରିଥାନ୍ତେ, କିମ୍ବା ବହୁତ ସିଏସ୍ଆର ପଇସା ବି ଖର୍ଚ୍ଚ ହଉଛି ସେଠି।
ଦାବି
ଝାରସୁଗୁଡ଼ା ଜିଲ୍ଲାରେ ଏମସିଆର କଣ ଏମସିଏଲ ମାନେ ଇଏ ରହିଛି, ବେଦାନ୍ତ ରହିଛି, ବହୁତ ବଡ ବଡ କମ୍ପାନୀ ବି ରହିଛନ୍ତି। ଯେତେବେଳେ ମାନେ ଗୋଟେ କେନ୍ଦ୍ର ସରକାରର ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଏମାନେ ଚାହିଁଥିଲେ ବି କେତେ ପଇସା ଖର୍ଚ୍ଚ ହେଇଥାନ୍ତା ସେଠି ଖର୍ଚ୍ଚ ହେବା ପାଇଁ କି?
ନିଶ୍ଚିତ ଭାବେ।
ଯଦି ଏର ମାନେ ଇଭେଣ୍ଟ ଖର୍ଚ୍ଚ କରାହେଇ ପାରୁଛି, କମ୍ପାନୀ ମାନଙ୍କଠୁ ପଇସା ଆଣିକି ଗୋଟେ ପଲିଟିକାଲ ମିଟିଂ କରିବା ପାଇଁ 9 କୋଟି 10 କୋଟି ଖର୍ଚ୍ଚ ହଉଛି, ଏ ତ 9 କୋଟି 10 କୋଟି ରାସ୍ତା ନୁହଁ ନା।
କେତେ ମାତ୍ର
ତେଣୁ ଏଠି ହଉଛି ଇଚ୍ଛା ଶକ୍ତିର ଅଭାବ ରହିଛି ଏବଂ ଇଚ୍ଛା ଶକ୍ତିର ଅଭାବ ଏଇଥିପାଇଁ ରହୁଛି ଯେ ଯଦି ଧର ସେଠି ସେ ଗଲା, ବର୍ତ୍ତମାନ ଆମେ କେମିତି ବିଜେଡି ଟାର୍ଗେଟ କରି କ୍ୟାମ୍ପେନ୍ କରିବୁ?
ନିଶ୍ଚିତ ଭାବେ, ନିହାତି ଭାବେ ଏଠି ଲୋକମାନଙ୍କ ପ୍ରତି ବା ଲୋକମାନଙ୍କୁ ସେବା ଯୋଗାଇ ଦେବାର ଆଗ୍ରହ ନୁହେଁ, କେମିତି ଭୋଟ ହାତେଇବେ ସିଏ ହଉଛି ଆଗ୍ରହ। କିଏ କାହାକୁ ଦୋଷାରୋପ କରି କେତେ ଭୋଟ ନେଇପାରିବ, ସେ ହିଁ ସବୁଠୁ ବଡ ଏଠି ଟେକ୍ନିକ ଏବେ ସାଜିଛି ଏଠି। ସେଥିପାଇଁ ଆମେ କହୁଥିଲୁ ପ୍ରଚାରର ବ୍ରାଣ୍ଡ ଆମ୍ବାସଡର ବନାମ ବାସ୍ତବତା। କେବଳ ଦୀପାଳି ଦାସ ନୁହେଁ, ତମାମ ପ୍ରଶାସନିକ ଅଧିକାରୀଠୁ ନେଇ ବିରୋଧୀ ଦଳର ନେତାମାନେ ମଧ୍ୟ ଏଥିପାଇଁ ଉତ୍ତରଦାୟୀ। ଆଜି ଯୋଉ ଘଟଣା ଘଟିଛି ସେଠି, ସେଥିପାଇଁ ସମସ୍ତେ ଉତ୍ତରଦାୟୀ। ଅଞ୍ଚଳର ବିକାଶ କରିବାର ଦାୟିତ୍ୱ ସମସ୍ତଙ୍କର, ଆଉ ଏକ ସମସ୍ତେ ସୁଚାରୁ ରୂପେ ମଧ୍ୟ ତୁଲାଇବା ଆବଶ୍ୟକ ଅଛି। ତେବେ ଦେଖାଯାଉ ସାଧାରଣ ଲୋକଙ୍କ ପ୍ରତି ଏ ନେତାଙ୍କର ଆଉ ପ୍ରଶାସନିକ ଅଧିକାରୀଙ୍କର କେବେ ସହାନୁଭୂତି ଆସୁଛି ବା କେବେ ସେମାନେ ନିଜର ଦାୟିତ୍ୱ ନିର୍ବାହ କରୁଛନ୍ତି। ନମସ୍କାର।